ନମସ୍କାର, ଆଜି ହେଉଛି 13 ଜୁଲାଇ ସୋମବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଆଗକୁ ଆସୁଛି ଲଘୁଚାପ, ରାଜ୍ୟରେ ଭୀଷଣ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 13 ଓ 14 ତାରିଖରେ ବେଳକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଭୂତ ହୋଇ ଦୁର୍ବଳ ଲଘୁଚାପର ରୂପ ନେବ। ଫଳରେ 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ ପ୍ରବଳ ବର୍ଷା ଆଲର୍ଟ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରୁ ଭାରତକୁ ଫେରିବ ତାମିଲନାଡୁର ତିନି ପ୍ରାଚୀନ କଳାକୃତି। 11 12 ଶତାବ୍ଦୀର ନନ୍ଦୀଙ୍କ ପଥର ମୂର୍ତ୍ତି, ଭଦ୍ରକାଳୀନ ଚିତ୍ରଖଚିତ ତ୍ରିଶୂଳ ଓ ଷଡ଼ାନନ କୀର୍ତ୍ତିୟ ମୂର୍ତ୍ତି ଭାରତକୁ ଫେରିବ। ପରବର୍ତ୍ତୀ ଖବର, ଛେଳିଗୋଡ଼ ଜଳସେଚନ ପ୍ରକଳ୍ପ ପ୍ରଭାବିତ 78 ପରିବାରଙ୍କ ପାଇଁ 848 କୋଟି ଟଙ୍କାର ସଂଶୋଧିତ ପୁନର୍ବାସ ସହାୟତା ମଞ୍ଜୁରୀ। ଗଜପତି ଜିଲ୍ଲାର ପାଞ୍ଚଟି ଗାଁର ପରିବାର ହେବେ ଉପକୃତ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରୁ ବିଦାୟ ନେବେ ପ୍ରମୁଖ କୋଚ୍। ଗୌତମ ଗମ୍ଭୀରଙ୍କ ସପୋର୍ଟ ଷ୍ଟାଫରେ ହେବ ବଡ଼ ରିସେଟ୍। ଟି-20 କ୍ରିକେଟରେ ଭାରତର ସାମ୍ପ୍ରତିକ ଖରାପ ପ୍ରଦର୍ଶନ ମଧ୍ୟରେ ଏହି ବଡ଼ ଖବର ସାମ୍ନାକୁ ଆସିଛି। ଜଣେ ପ୍ରମୁଖ ସପୋର୍ଟ ଷ୍ଟାଫ ସଦସ୍ୟ ପଦ ଛାଡ଼ିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବୈଜ୍ଞାନିକ ଆଇଜେକ୍ ନ୍ୟୁଟନଙ୍କୁ ପାଇଲଟ ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଏବଂ ନିୟମଗିରିର ପାହାଡ଼କୁ ଝାଡ଼ଖଣ୍ଡରେ ଦେଖାଯିବା। ପିଲାଙ୍କ ପାଠ୍ୟ ବହିରେ ଏଭଳି ମାଲମାଲ ସାଂଘାତିକ ତ୍ରୁଟି ପାଇଁ ଦାୟୀ କିଏ? ଏହା ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ଏହାକୁ ଖୋଜି ବାହାର କରିବା ଲାଗି ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କନ୍ଦାଉଛି ପିଆଜ, 15 ଦିନ ମଧ୍ୟରେ ରେଟ୍ ଦୁଇ ଗୁଣ ବୃଦ୍ଧି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 15 ଦିନ ପୂର୍ବରୁ ଯେଉଁ ପିଆଜ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 40 ଟଙ୍କାରେ ବିକ୍ରି ହେଉଛି। ଇନ୍ଦୋର, ନାସିକରେ ଲଗାଣ ବର୍ଷା ପାଇଁ ପିଆଜ କମ୍ ପରିମାଣରେ ଆସୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପକୁ ନେଇ ସବୁଠାରୁ ବଡ଼ ଖବର। ଏବେ ବିଶ୍ୱକପ୍ ଫାଇନାଲ ମ୍ୟାଚର ଘାସକୁ ବି ବିକିବ ଫିଫା। ଗୋଟିଏ ଛୋଟ ଖଣ୍ଡ ଘାସର ଦାମ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଟିକେଟ ପରେ ଏବେ ଖେଳ ପଡ଼ିଆର ଘାସ ବିକି କୋଟି କୋଟି ଟଙ୍କା କମାଇବାକୁ ଯୋଜନା କରିଛି ଫିଫା। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀମାନେ ସାବଧାନ, ଆଉ ଚଲିବନି ହ୍ୱାଟ୍ସଆପ୍ ଟିକେଟ୍ ସ୍କ୍ରିନସଟ୍। ରେଳବାଇର ବଡ଼ ଘୋଷଣା, ଧରାପଡ଼ିଲେ ଗଣିବେ ମୋଟ ଅଙ୍କର ଜରିମାନା। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଟିଟିକୁ ହ୍ୱାଟ୍ସଆପରେ ଆସୁଥିବା ଟିକେଟ୍ ଫଟୋ କିମ୍ବା ମୋବାଇଲରେ ସ୍କ୍ରିନସଟ୍ ଦେଖାଇ ଖସିଯିବାକୁ ଭାବୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭାରତୀୟ ରେଳବାଇ ପକ୍ଷରୁ ଏକ ବଡ଼ ସ୍ୱାକ୍ଷରଣ ପ୍ରକାଶ ପାଇଛି। ଏଣିକି ଯାତ୍ରା ସମୟରେ ହ୍ୱାଟ୍ସଆପରେ ଇମେଜ୍ କିମ୍ବା ଟିକେଟର ସ୍କ୍ରିନସଟ୍ ବୈଧ ପ୍ରମାଣ ଭାବେ ଗ୍ରହଣ କରାଯିବ ନାହିଁ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।